ମିତା। ଗୋଟିଏ ଗାଁରେ ମିତା ନାମରେ ଛୋଟ ଝିଅଟିଏ ଥିଲା। ପ୍ରଥମାଷ୍ଟମୀ ପାଇଁ ତା ବଡ଼ ଭାଇ ଟଙ୍କା ପଠାଇଲେ। ସେଇ ପଇସାରେ ତାର ଫ୍ରକ୍ କିଣାଯିବ। ବଡ଼ ଭାଇ ଫୋନରେ କହିଲେ, "ମିତା, ତୋ ପାଇଁ ମୁଁ ଡାକରେ ପଇସା ପଠାଇଛି।" ମିତାର ବାପା ଘରେ ନଥିଲେ, ସେ କାମକୁ ଯାଇଥିଲେ। ବାପା ଘରେ ପହଞ୍ଚିବା କ୍ଷଣି ମିତା କହିଲା, "ବାପା, ବଡ଼ ଭାଇ ଡାକରେ ଟଙ୍କା ପଠାଇଛନ୍ତି।" ମିତା ପଚାରିଲା, "କ'ଣ ଡାକବାଲା ଯାଇ ଭାଇଙ୍କ ପାଖରୁ ଟଙ୍କା ଆଣି ଆସିଲେ?" ବାପା କହିଲେ, "ଚାଲ, ମୁଁ ତତେ ଡାକଘରକୁ ନେଇଯିବି। ସେଠି କେମିତି ଟଙ୍କା ଆସେ କହିବି।" ସେ ବାପାଙ୍କ ସାଙ୍ଗରେ ଡାକଘରକୁ ଗଲା। ଲୋକମାନେ ଟଙ୍କା କେମିତି ଦେଉଥିଲେ।